ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଲଭ୍ you, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବ୍ୟୁଟିଫୁଲ୍ ରେସିପି। ଆମ କେନ୍ଦ୍ରାପଡ଼ା ସାଇଡ଼୍ରେ ବହୁତ ବନାନ୍ତି ଏଇଟାକୁ, ଆମର ମାଛ ଘାଣ୍ଟ ବୋଲି କୁହନ୍ତି। ତ ଆମର ମା ମାଟିଆ ମଙ୍ଗଳାଙ୍କ ପାଖରେ ଯେମିତି ହୁଏ, ମୁଁ ସେମ୍ ଷ୍ଟାଇଲରେ ସେମିତି ଆଜି ବନେଇଥିଲି। ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ ସେମ୍ ଏମିତି ହିଁ ବନେଇବେ। ମୁଁ ସେଥିପାଇଁ ନେଇଯାଇଥିଲି ମସୁର ଡାଲି ଆଉ ହରଡ଼ ଡାଲିଟା ଅଳ୍ପ ଟିକେ ମିଶାଇଥିଲି। ତା ସହିତ ସବଜି ଆମର ଗାଜର, ପତ୍ରକୋବି, ଆଳୁ ଆଉ ବାଇଗଣ, ଯାହା ସବୁ ଆପଣଙ୍କ ପାଖରେ ଯଦି କଦଳୀ, କଞ୍ଚା କଦଳୀ ଥିବ କି ପୋଟଳ ଥିବ, ଯାହା ବି ୟୁଜ୍ କରିପାରିବେ ଆପଣମାନେ। ତ ଡାଲି ତ ଏମିତି ଭିଜେଇ ଦେଇଥିଲି। ତାପରେ ମୁଁ ଆଳୁ ଯାହା ସବୁ ପରିବା କାଟିଥିଲି, ଆଳୁଟା ପ୍ରଥମେ ଭାଜି ନେଇଥିଲି, କାହିଁକି ନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ଆଗେ ତାକୁ ଟିକେ ଭଲ ଭାବରେ ଭାଜି ନେଇଥିଲି, ତାପରେ ଯାଇକି ଆଉ ଯାହା ପକାଇଥିଲି। ତ ଆପଣମାନେ ବି ସେମ୍ ଏମିତି ମୁଁ ଯେମିତିକି ଭିଡ଼ିଓରେ ବନେଇଛି, ଆପଣମାନେ ସେମ୍ ଏମିତି ହିଁ ବନେଇବେ। ଏତେ ଟେଷ୍ଟି ଥିଲା ଯେ ଖାଇଲା ପରେ। ଆଉ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ନୁହେଁ, ମୁଁ ବହୁତ ଥର ବନେଇଛି। ଆଉ ଆମ ହଜବେଣ୍ଡଙ୍କୁ ତ ବହୁତ ପସନ୍ଦ ଏଇ ମାଛ ଘାଣ୍ଟ। ତାଙ୍କୁ କହିଲେ ମାନେ ସେ ମନା କରିବେନି, ସାଙ୍ଗେ ସାଙ୍ଗେ ମାଛ ଧରିକି ପଳେଇ ଆସିବେ। ମୁଁ ଆଜି ତାଙ୍କୁ ସକାଳୁ କହିଦେଇଥିଲି ଯେହେତୁ, ସେ ନେଇ ଆସିଥିଲେ ମୋ ପାଇଁ ଯାଇକି, ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆଣିଥିଲେ। ଆମର ଚିଙ୍ଗୁଡ଼ି ଯେଉଁ ପାତିଳି ମାଛ ଆଉ ରୋହି ମାଛ ଆଣିଥିଲେ। ଆଉ ତାପରେ ମୁଁ ଭଜା ଭଜି କରିକି ସବୁ ରେଡ଼ି କରିଦେଇଥିଲି। ତାପରେ ମୁଁ ଏଇଟାକୁ ହିଁ ଷ୍ଟାର୍ଟ କରିଥିଲି। ମୁଁ କହିଲି, ଆଜି ମାଛ ଘାଣ୍ଟ କରିବି। କହିଲେ, ହଁ, ବନାଅ। ଆଉ ତ ମୁଁ ଏମିତି ସବୁ ବନେଇଥିଲି, ଆପଣମାନେ ବି ନିହାତି ବନେଇବେ। ପରିବା ସବୁ କଷା କଷା ସାରିଲା ପରେ ସେଥିରେ ମୁଁ ଡାଲି ଦେଇକି ତାକୁ ପାଣି ଦେଇ ଦେଇଥିଲି। କିଛି ସମୟ କଷେଇବେ। ଡାଲି ପକାଇ ସାରିଲା ପରେ ବି 2-3 ମିନିଟ୍ କଷେଇବେ। କଷି ସାରିଲା ପରେ ସେଥିରେ ହଳଦୀ, ଲୁଣ, ମାନେ ଟେଷ୍ଟ ଅନୁସାରେ ଯାହା ସବୁ ପକେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଡାଲିଟା ପୁରା ପ୍ଲେନ୍ କରିବେନି ସିଝେଇଲା ବେଳେ, କି କୁକର୍ରେ ବି ବନେଇବେନି। କୁକର୍ରେ ବନେଇଲେ ଭଲ ଲାଗେନି। ସତ କଥା କହିବାକୁ ଗଲେ କୁକର୍ରେ ହିଁ ଭଲ ଲାଗେନି। ମୁଁ ସେଥିଲାଗି କଡ଼େଇରେ ବନେଇଥିଲି, ଆପଣମାନେ ବି କଡ଼େଇରେ ବନେଇବେ। ଆଉ ଏଠି ଆମର ଗୋଟେ କଞ୍ଚା ଲଙ୍କା ପାଚି ଯାଇଛି। ମୁଁ ସେଇଟାକୁ ସେ ଡାଲିଟାକୁ ବସେଇ ଦେଇ ମୁଁ ଆସିକି ଟିକେ ବୁଲୁଥିଲି ଏପଟେ। ତ ବଢ଼ିଆ ଥଣ୍ଡା ହାୱା ଲାଗୁଥିଲା। ତା ସହିତ ଦିବ୍ୟା ଫୁଲ ତୋଳୁଥିଲା, ପୂଜା ହେବ ବୋଲି ଠାକୁରଙ୍କର। ଏପଟେ ମୁଁ ପୋଦିନା ଲଗେଇଥିଲି। ମୁଁ ଟିକେ କ୍ୟାମେରା ବୁଲେଇ ଦେଇଥିଲି ଚାରିଆଡ଼େ। ତ ଆପଣମାନେ ଦେଖନ୍ତୁ, ମୁଁ ବାଲକନିରେ ବି ଲଗେଇକି ବି କେତେ ସାରା ଫୁଲ ମୋର ପୂଜା ପାଇଁ ଆରାମସେ ହେଇଯାଉଛି। ଗେଣ୍ଡୁ ଫୁଲ ବି କିଣିକି ଆଣେ, କେବେ କେବେ ଆଣେ, ସବୁବେଳେ କେତେବେଳେ ମୁଁ ତଳକୁ ଯାଇନଥାଏ। ଫୋର୍ଥ ଫ୍ଲୋର୍ ଆମର, ତ ମୁଁ କେବେ ଯାଇପାରେନି, କେବେ ଯାଇପାରେ। ତ ସେଇ ହିସାବରେ ମୁଁ ଫୁଲ ଆଣେ। ତ ଏଠି ଦେଖନ୍ତୁ, ଅପରାଜିତା ଫୁଲ ହେଇଥିଲା, ଦିବ୍ୟା ତୋଳିବା ପାଇଁ ଆସିଲା। ତାପରେ ଆହୁରି ଗୋଟେ ସୁନ୍ଦର ଫୁଲ ହେଇଥିବ, ଆମର ତ ଟଗର ଫୁଲ ହେଇଥିଲା। ତାପରେ ଏଠି ଅପରାଜିତା ଫୁଲ ହେଇଥିଲା, ଆଉ ଗୋଟେ ରେଡ଼୍ ମନ୍ଦାରଟେ ବି ଆଜି ଫୁଟିଥିଲା। ଏଇଟା ସବୁଦିନ ଗୋଟେ ଗୋଟେ, ଦୁଇଟା ତିନିଟା ଏମିତି ହିଁ ଫୁଟୁଛି। ଆମର ପୂଜା ପାଇଁକି ଆରାମସେ ହେଇଯାଉଛି। ଆମ ମା ଦୁର୍ଗା ମାତା ବି ପୁରା ପିନ୍ଧୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଏମିତି ଲଗେଇବେ। ଏଠି ପୋଦିନା ଲଗେଇଛି। ଆଉ ଏଇ ଯେଉଁ ଟେବୁଲ ଗୋଲାପଟେ, ଯେଉଁ ଛୋଟ ଛୋଟ ଯେଉଁ ଆମର ଗୋଲାପ ଟାଇପ୍ର ହୁଏ, ମୁଁ ତାକୁ ଆମ ଗାଁରୁ ନେଇକି ଆସିଥିଲି, ଲଗେଇଛି ଅରେଞ୍ଜ କଲର୍ ଆଉ ଗୋଟେ ପିଙ୍କ କଲର୍ର। ଏଇଠି ମୋର ଡାଲିଟା ପୁରା ରେଡ଼ି ହେଇଯାଇଛି। ଏବେ ତାକୁ କ'ଣ କେମିତି ପ୍ରୋସେସିଂଟା ଆପଣମାନେ ଧ୍ୟାନ ସେ ଦେଖିବେ, କାହିଁକିନା ତା'ର ମସଲା ଦେଲାବେଳେ ମୁଁ କେଉଁ କେଉଁ ମସଲା ସବୁ ୟୁଜ୍ କରେ, ଆପଣମାନେ ବି ନିହାତି ଦେଖିବେ। ଏଠି ମାଛ ଭାଜି ଦେଇଥିଲି, ପାତିଳି ମାଛ। ଆଉ ମାଛର ମୁଣ୍ଡଟା ନେବେ। ମାଛ ମୁଣ୍ଡଟା ଦେଲେ ଟିକେ ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ଦୁଇଟା ମାଛ ମୁଁ ୟୁଜ୍ କରିଛି। ପ୍ରଥମେ ଡାଲଚିନି ଆଉ ଲଙ୍କା ଆଉ ତେଜପତ୍ର ତାକୁ ଦେଇକି ଭଲ ଭାବରେ ଭାଜି ନେଇଥିଲି। ତାପରେ ଆମର ଯେଉଁ କଳା ଜିରା ଆଉ ଜିରା, ଏ ଦୁଇଟା, ପଞ୍ଚଫୋଡ଼ନ ନଥିଲା ଯେହେତୁ ମୁଁ ଏଇ ଦୁଇଟା ଥିଲା। କଳା ଜିରାଟା ନିହାତି ଦେବେ, କାହିଁକିନା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ତରକାରୀ ସହିତ। ତାକୁ ଦେଇକି ମୁଁ ଭାଜି ଦେଇଥିଲି। ପିଆଜଟା ହାଲକା ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ଟମାଟୋ ଦେଇକି ଭାଜି ଦେଇଥିଲି। ଏଇଟା ଥିଲା ଅଦା ରସୁଣ ପେଷ୍ଟ, ମୁଁ ତାକୁ ବି ଟିକେ ଦେଇ ଦେଇଥିଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ବି ସବୁ ପାଉଡ଼ର, ମସଲା ପାଉଡ଼ର ସବୁ ଥିଲା, ତାକୁ ବି ସବୁ ଦେଇ ଦେଇଥିଲି। ତା ସହିତ କସ୍ତୁରୀ ମେଥି ନିହାତି ଦେବେ। ନନଭେଜ୍ର ଘାଣ୍ଟରେ କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। ତାପରେ ମୁଁ ମାଛର ମୁଣ୍ଡଟା ଦେଇଦେଲି। ତାକୁ ବି ଭଲ ଭାବରେ ଟିକେ ହାଲକା ପାଣି ଦେଇକି ତାକୁ ଭଲସେ ଖଡ଼ିକାରେ ଗୁଣ୍ଡ କରିଦେବେ। ଆଉ ମୁଣ୍ଡା ମୁଣ୍ଡା ରଖିଲେ ଭଲ ଲାଗେନି। ତାକୁ ଟିକେ ମୁଁ ଗୁଣ୍ଡ କରିଦେଇଥିଲି ଖଡ଼ିକାରେ। ତାକୁ କିଛି ସମୟ ଭଲ ଭାବରେ କଷେଇ ଦେଇଥିଲି, କାହିଁକି ନା ମାଛ ମୁଣ୍ଡଟା ମୁଁ ବସେଇକି ପାତଳି ମାଛ କ୍ଲିନ୍ କରୁଥିଲି। ମୋ ଝିଅ ଟିକେ ତାକୁ ଟିକେ ହାଲକା ଭାବରେ ଭାଜି ଦେଇଥିଲା, ମାନେ ପୁରା ଭଲସେ ଭାଜି ନଥିଲା। ସେଥିପାଇଁ ମୁଁ ଟିକେ ତାକୁ ଆଗ ଫାଷ୍ଟ ପକେଇକି କିଛି ସମୟ କଷେଇଲି, କାହିଁକି ନା ଦିବ୍ୟା ତାକୁ ଆଜି ମାଛ ମୁଣ୍ଡଟା ଭାଜିଥିଲା ଆଉ ଟିକେ ମସଲା ଶୁଖା ଶୁଖା ହେଇଗଲା ବୋଲି ମୁଁ ସେଥିପାଇଁ ତା ଦେହରେ ଆଉ ଟିକେ ପାଣି ଦେଇଦେଇ ତାକୁ ଭଲ ଭାବରେ କଷେଇଦେଲି।
ତାପରେ ମୁଁ ପାତେଳି ମାଛଟା ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଦେଇଦେଲି। ମସଲାର ଯେଉଁ ଟେଷ୍ଟ, ଯେଉଁ ମସଲାର ଯେଉଁ ଫ୍ଲେଭରଟା ମାନେ ମାଛ ଭିତରକୁ ହିଁ ଯିବ ଯେମିତି, କିଛି ସମୟ କଷେଇବେ। ତାପରେ ମୁଁ ଯେଉଁ ସିଝା ଡାଲିଟା ରଖିଥିଲି ସବୁ, ସେଇଗୁଡ଼ାକ ସେଇଥିରେ ମୁଁ ଆଡ଼୍ କରିଦେଇଥିଲି। ଏବେ ଆଡ଼୍ କରିକି ତାକୁ ପୁଣି 2-3 ମିନିଟ୍ ଯାଏ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ଆମର ଯେଉଁ ସିଝା ଡାଲି, ପରିବା ଯାହା ବି ସବୁ ପଡ଼ିଥିବ, ମସଲାର ଫ୍ଲେଭରଟା ଯେତେବେଳେ ସେଥିରେ ଯିବ, ସେ ପୁରା ଆହୁରି ତା'ର ଟେଷ୍ଟ ମାନେ 10 ଗୁଣା ବଢ଼ିଯିବ ପୁରା। ଆଉ ଏଠି ମୁଁ ଆମର ଗାଁରୁ ଗରମ ମସଲା ପାଉଡ଼ର ଆସିଥିଲା, ଯେଉଁ ଛୋଟ ଛୋଟ ପାଉଚ୍ ବାଲା, ସେଇଟା ମୁଁ ଦେଇଥିଲି। ତାପରେ ଧନିଆ ପତ୍ର ହାଲକା ସା ଟିକେ ଦେଇଥିଲି। ଆଉ ଏଠି ମୋ ଘାଣ୍ଟ ରେଡ଼ି।
ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ ଆଉ ସେୟାର ବି କରିଦେବେ। Thank you.